ଦେଖନ୍ତୁ, ଏଠି ପଣସ ମଞ୍ଜିକୁ ଦୁଇ ଫାଳ କରି କାଟି ପାଣି ଆଉ ଲୁଣ ଦେଇ ପ୍ରେସର କୁକରରେ ଚାରୋଟି ସିଟି ଲଗାଇଦେଲି। ଚାରୋଟି ସିଟି ଲଗାଇଦେଲେ ସେ ସିଝିଯିବ। ତାକୁ ଓହ୍ଲେଇକି ରଖିଦେଲି। ଦେଖନ୍ତୁ, ଏଠି ସିଝିଗଲାଣି। ତାପରେ ଗୋଟେ କଡ଼େଇ ନେବା। କଡ଼େଇରେ ତେଲ ଦେଇ ଜିରା, ସୋରିଷ ଫୁଟଣ କରି ଗୋଟେ ବଡ଼ ପିଆଜକୁ ଦେବା। ବଡ଼ ପିଆଜକୁ ଏପଟ ସେପଟ ଟିକେ ଅଳ୍ପ 5 ମିନିଟ୍, 2 ମିନିଟ୍ ଖଣ୍ଡେ ଭାଜିକି ତାପରେ ସେଥିରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା ସିମ୍ରେ। ସିମ୍ରେ ଘୋଡ଼େଇ ଦେଲା ପରେ ବାହାର କରିବେ। ଦେଖନ୍ତୁ, ଏପଟ ସେପଟ ଭାଜି ଟିକେ ବ୍ରାଉନ୍ ହେଇଗଲା ପରେ ସେଥିରେ ଅଦା ରସୁଣ ବଟା ଦେଇ ଭଲସେ କଷିଦେବେ। ସେଥିରେ ଅଦା ରସୁଣ ବଟାର କଞ୍ଚା ସ୍ମେଲ୍ ପଳାଇବ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଦେଇ ଭଲସେ ଭାଜିଦେବେ। ଭଲସେ ଭାଜିଗଲା ପରେ ପଣସ ମଞ୍ଜି ପକାଇଦେବା। ପିଆଜ ଯେମିତି ଜଳିବନି। ତାପରେ ଅଳ୍ପ ଟିକେ ପାଣି ଦେଇଦେବା, 2 ସ୍ପୁନ୍ ହେବ। ତାପରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲସେ ଘାଣ୍ଟି 5 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଭଲସେ ଘାଣ୍ଟି ଦେଇକି 5 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେଉଛି। ଏଠି 5 ମିନିଟ୍ ହେଇଗଲାଣି, ମୁଁ ତାକୁ ବାହାର କଲି। ଦେଖନ୍ତୁ, ଆଉ ଥରେ ଭଲସେ ଏପଟ ସେପଟ ମସଲା ସବୁ ମିଶାଇ ଦେବେ ଘାଣ୍ଟିକି। ତାପରେ ଆଉ 5 ମିନିଟ୍ ପାଇଁ ସେଠି ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, ଏଇଟା ପୁରା ପାଣି ଶୁଖିକି କେତେ ସୁନ୍ଦର ଭଜା ରେଡ଼ି ହେଇଗଲାଣି। ପଣସ ମଞ୍ଜି ପିଆଜର ଭଜା ଏମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପଖାଳ ସହିତ, ଶୁଖିଲା ସହିତ ଭଲ ଲାଗିବ। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଘାଣ୍ଟ ତରକାରୀ ସହିତ ମୋର ପୋଟଳ ତାୱା ଭଜା, ପଣସ ମଞ୍ଜି ପିଆଜର ଭଜା ଆପଣଙ୍କୁ ଦେଖାଇ ଦେଇଛି। ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ।